ବାଲେଶ୍ୱର ନୀଳଗିରିର ସମ୍ବାଦ ପ୍ରତିନିଧି ଲୋକନାଥ ଦଳେଇଙ୍କୁ ବିନା ଦୋଷରେ ମାଡ଼ ମାରି ଗିରଫ କରିବା ଓ ପୋଲିସର ମାଡ଼ କାରଣରୁ ଗୁରୁତର ଆହତ ହୋଇଥିବା ଶ୍ରୀ ଦଳେଇଙ୍କର ଚିକିତ୍ସା ଚାଲିଥିବା ସମୟରେ ତାଙ୍କ ଗୋଡ଼ରେ ବେଡ଼ି ପକାଇ ରଖାଯାଇଥିବା ଘଟଣାରେ ପୁରୀର ଜିଲ୍ଲାସ୍ତରୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ଦୃଢ଼ ପ୍ରତିବାଦ କରାଯାଇଛି। ତୁରନ୍ତ ଶ୍ରୀ ଦଳେଇଙ୍କୁ ମୁକ୍ତ କରାଯିବା ସହ ଔଦ୍ଧତ୍ୟର ସୀମା ଟପିଥିବା ନୀଳଗିରି ଥାନାର ଅଧିକାରୀ ଦ୍ରୌପଦୀ ଦାସ ଓ ମିଥ୍ୟା ଏତଲା ଦାଖଲ କରିଥିବା ଗୃହରକ୍ଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଦାବି କରାଯାଇଛି। ଶୁକ୍ରବାର ପୂର୍ବାହ୍ନରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଗଣ ଜିଲ୍ଲା ପୋଲିସ ମୁଖ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏସ୍ପି ଡକ୍ଟର କବର ବିଶାଲ ସିଂହଙ୍କ ପ୍ରଦାନ କରିଥିଲେ। ଡେଲାଙ୍ଗ, ଅସ୍ତରଙ୍ଗ, ସତ୍ୟବାଦୀ, ବ୍ରହ୍ମଗିରି ଓ ପିପିଲି ସମେତ ଜିଲ୍ଲାର ସମସ୍ତ ବ୍ଲକରେ ସାମ୍ବାଦିକମାନେ ଜର୍ଣ୍ଣାଲିଷ୍ଟ କେୟାର ବ୍ୟାନରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନିଜ ନିଜ ଅଞ୍ଚଳରେ ପୋଲିସ ଅଧିକାରୀଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଛନ୍ତି। ଶ୍ରୀ ଦଳେଇଙ୍କ ପ୍ରତି ସମର୍ଥନ ଜ୍ଞାପନ କରି ସାମ୍ବାଦିକମାନେ କଳା ବ୍ୟାଚ୍ ମଧ୍ୟ ପରିଧାନ କରି ସେମାନଙ୍କର ବିରୋଧକୁ ପରିପ୍ରକାଶ କରିଛନ୍ତି।
ପ୍ରଥମେ ୟାକୁ ଦୃଢ଼ରୁ ଦୃଢ଼ତର ନିନ୍ଦା କରୁଛୁ। ଏଭଳି ଜଘନ୍ୟ କାର୍ଯ୍ୟ ଗୋଟେ ପୋଲିସର ବୋଧେ କେବେ ଇତିହାସରେ ନଥିଲା। ଜଣେ ସାମ୍ବାଦିକ, କର୍ତ୍ତବ୍ୟରତ ସାମ୍ବାଦିକକୁ ଗିରଫ କରି ତାକୁ ହସ୍ପିଟାଲରେ ସେ ପଡ଼ିଥିବା ଅବସ୍ଥା, ତାକୁ ଗୋଡ଼ରେ ଯେଉଁ ବେଡ଼ି ପକାଯାଇଛି, ତାକୁ ଆମେ କିଭଳି ଭାବରେ ନିନ୍ଦା କରିବୁ ତା କଳ୍ପନା ବି କରିପାରୁନୁ।
ଏଭଳି ନିନ୍ଦା କଲେ ଆଜ୍ଞା କମ୍ ହେବ। ଔଦ୍ଧତ୍ୟର ଚରମ ସୀମାରେ ନୀଳଗିରି ଥାନା ଆଇଆଇସି ଦ୍ରୌପଦୀ ଦାସ ଔଦ୍ଧତ୍ୟର ଚରମ ସୀମାରେ, ଯେତେ ନିନ୍ଦା କଲେ ବି କମ୍ ହେବ। ଆମ ପିପିଲି ଡେଲାଙ୍ଗ ସାମ୍ବାଦିକ ସମୂହଙ୍କର ଦାବି, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାମ୍ବାଦିକଙ୍କୁ ଡାକ୍ତରଖାନାରେ ବେଡ଼ି ପକାଇବା କେତେ ଦୂର ଯଥାର୍ଥ? ତୁରନ୍ତ ଏହା ଉପରେ ପଦକ୍ଷେପ ନିଆଯିବା ଦରକାର, ନହେଲେ ଏ ଆନ୍ଦୋଳନ ବଢ଼ିବ ଏବଂ ରାଜ୍ୟ ସ୍ତରରେ ରାଜରାସ୍ତାରେ ଲଢ଼େଇ ହେବ।